ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଶ୍ରୀ ଆସିଛନ୍ତି ଦାମିନୀଙ୍କ କତିକି ଆଉ କହିଛନ୍ତି, ମମ୍, ତମେ ଆରବ ଆଉ ରଙ୍ଗୋଲିର ବାହାଘର ପାଇଁ କେମିତି ହଁ କରିଦେଲ? ମୋତେ ତ ବିଲିଭ୍ ହେଉନି। ମୁଁ କେବେ ଭାବି ବି ନଥିଲି ତମେ ଏଇ ବାହାଘର ପ୍ରସ୍ତାବ ପାଇଁ ହଁ କରିବ। ଆଉ ସେ ରଙ୍ଗୋଲି ଆରବ ପାଇଁ କ'ଣ ଯୋଗ୍ୟ? ତ ଏହାପରେ ଦାମିନୀ କହିଛନ୍ତି, ଧନ, ମୁଁ ଜାଣିଛି ରଙ୍ଗୋଲି ଗରିବ ପରିବାରରୁ ଆସିଛି, ଗାଉଁଲି ଝିଅ, ସେ ପାଠଶାଠ ପଢ଼ିନି ଆଉ ତା ବ୍ୟାକଗ୍ରାଉଣ୍ଡ ବି ଏତେ ଭଲ ନୁହେଁ, ଫ୍ୟାମିଲି ବି ତା'ର ଆମ ଷ୍ଟାଣ୍ଡାର୍ଡ଼ ସହିତ ମ୍ୟାଚ୍ କରୁନି। କିନ୍ତୁ ଏସବୁ ଆରବର ଖୁସି ପାଇଁ ମୋତେ କରିବାକୁ ପଡ଼ିଲା ଧନ। ଆଉ ମୋ ପାଖରେ କିଛି ଚାରା ହିଁ ନଥିଲା, କାରଣ ଆରବର ଖୁସିରେ ମୋ ଖୁସି, ଆଉ ମୁଁ ସେଥିଲାଗି ହଁ କରିଦେଲି। ତ ଧନ କହୁଛନ୍ତି, କିନ୍ତୁ ମମ୍, ରଙ୍ଗୋଲି ମୋ ପାଇଁ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ନାହିଁ ରଙ୍ଗୋଲି ସହିତ, କିନ୍ତୁ ମୋର ଏହିଆ ପ୍ରୋବ୍ଲେମ୍ ଯେ ଆରବ ଆଉ ରଙ୍ଗୋଲିର ଯୋଡ଼ି କେବେ ବି ମ୍ୟାଚ୍ ନୁହେଁ, ପୁରା ମିସ୍ମ୍ୟାଚ୍। ଆଉ ରଙ୍ଗୋଲି ମୋ ଭାଇ ପାଇଁ କେବେ ବି ଠିକ୍ ନୁହେଁ। ଆଉ ତମେ କେମିତି ହଁ କରିଦେଲ? ମୁଁ ତ ବିଶ୍ୱାସ କରିପାରୁନି। ତମେ ଇତି ସହିତ ବି ଯେତେବେଳେ ଆରବର ବାହାଘର ହେଇଥିଲା, ସେତେବେଳେ ବି ତମେ ରାଜି ନଥିଲ, ଆଉ ଏ ରଙ୍ଗୋଲି ଲାଗି ତମେ ହଁ କରିଦେଲ। ତ ଏହାପରେ ଦାମିନୀ କହିଛନ୍ତି, ହଁ, ମୁଁ ଜାଣିଛି, କିନ୍ତୁ ଏଇଟା ତୋର ଭାଇର ଇଚ୍ଛା ଥିଲା, ଆଉ ମୁଁ କ'ଣଟା କରିବି? ମୋତେ ତ ହଁ କରିବାକୁ ପଡ଼ିବ ନା, ତା ଖୁସିରେ ହିଁ ମୋତେ ଖୁସି ହେବାକୁ ପଡ଼ିବ ନା, ତ ସେଥିଲାଗି ମୁଁ ହଁ କରିଦେଲି। ତ ଏହାପରେ ଧନ କହୁଛନ୍ତି, କିନ୍ତୁ ମମ୍, ଆରବର ସେ ରଙ୍ଗୋଲି ଖୁସି ନୁହେଁ। ଆରବକୁ ବାହା ହେଇକିନା ଆରବ ଖୁସି ରହିବ ନା ରଙ୍ଗୋଲି ଖୁସି ରହିବ, ଏପର୍ଯ୍ୟନ୍ତ ଆରବ ଜାଣିପାରୁନି। ସିଏ ରଙ୍ଗୋଲି ଭିତରେ ଇତିକୁ ଖୋଜୁଛି, ସିଏ ଇତି ନୁହେଁ, ସେ ରଙ୍ଗୋଲି। ଆଉ ଯେତେବେଳେ ତାର ଜାଣିବ ନା, ସେତେବେଳେ ବହୁତ ବହୁତ ପ୍ରୋବ୍ଲେମ୍ ହେବ। ତ ଏହାପରେ ଦାମିନୀ କହୁଛନ୍ତି, ହଁ ଧନ, ଆମକୁ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଦେଖ, ସେ ଆରବର ଇଚ୍ଛା, ଆରବ ରଙ୍ଗୋଲିକୁ ରଙ୍ଗୋଲି ଭାବି ଆକ୍ସେପ୍ଟ କରୁଛି କି ତା ଭିତରେ ସିଏ ଇତିକୁ ଦେଖୁଛି, ତ ସେଇଟା ତା ଉପରେ ଛାଡ଼ିଦେ ନା। କିନ୍ତୁ ଆମେ ଏବେ ତା ଖୁସି ପାଇଁ ସେ ଦୁଇ ଜଣଙ୍କର ବାହାଘର କରିବା, ତେଣୁ ଆଗକୁ ଯାହା ହେବ ଦେଖାଯିବ। ତ ଏହାପରେ ଧନ କହୁଛନ୍ତି, କିନ୍ତୁ ମମ୍। ନା ଧନ, ଏ ବିଷୟରେ ମୁଁ ଆଉ କିଛି କଥା ହେବାକୁ ଚାହୁଁନି, ଠିକ୍ ଅଛି? ତ ଏହା କହିକି ଦାମିନୀ ମନେ ମନେ ହସିବାକୁ ଲାଗିଛନ୍ତି ଆଉ ଧନ ପୁରା ଆଶ୍ଚର୍ଯ୍ୟ ସହିତ ତାଙ୍କୁ ଦେଖିବାକୁ ଲାଗୁଛନ୍ତି କି ଏପରି ସନ୍ଧ୍ୟା ହେଇଯାଇଛି। ଦାମିନୀ ଘରକୁ ଫେରିଛନ୍ତି ଆଉ କହିଛନ୍ତି, ମାଧବ, ମୋ ପାଇଁ ପାଣି ଗ୍ଲାସ୍ ଆଉ ଚାହା ନେଇକି ଆସ। କହିକି ସେ ଠିକ୍ ବସିବାକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ଲାଲି କହିଛନ୍ତି, ଆରେ ଏଇ ଦାମିନୀ, ରହ। ତ ଆସିଛନ୍ତି ତାଙ୍କ କତିକି, ଆସିକି କହିଛନ୍ତି, ଦାମିନୀ, ତୁ କି ଷଡ଼ଯନ୍ତ୍ର ଚଲେଇଛୁ ପୁଣି? ହାଁ? ତ ଦାମିନୀ କହୁଛନ୍ତି, ଲାଲି ଦିଦି, ତମେ କ'ଣ କହିବାକୁ ଚାହୁଁଛ? କ'ଣ କରିଛି ମୁଁ? ତ ଏହାପରେ ଲାଲି କହିଛନ୍ତି, ଆରେ ହେଇ ନିରୀହ ପ୍ରତିମୂର୍ତ୍ତି, ତୁ ମୋ ଆଗରେ ଆଉ ସେସବୁ ଦେଖାନି, ଠିକ୍ ଅଛି? ତତେ ଯିଏ ଚିହ୍ନି ନଥିବ ତୁ ତା ଆଗରେ ଦେଖେଇବୁ। ମୁଁ ତତେ ଭଲ ଭାବରେ ଜାଣିଛି, ତୁ କିଛି ନା କିଛି ତ ଷଡ଼ଯନ୍ତ୍ର କରୁଛୁ। ତୁ ଜାଣିନୁ, ସକାଳେ ହଁ କହିଲୁ, ଯେଉଁ ରଙ୍ଗୋଲିକୁ ତୁ ଗୋଟେ ଆଖିରେ ଦେଖିବାକୁ ଚାହୁଁନଥିଲୁ, ଏବେ ତା ବାହାଘର ଆରବ ସହିତ। କାଇଁ, ମୋତେ ତ କଥାଟା କିଛି ହଜମ ହେଉନି। ଆରେ କହ, ୟା ଭିତରେ ତୋର କ'ଣ ପ୍ଲାନ୍ ରହିଛି? ତୁ କ'ଣ କରିବାକୁ ଚାହୁଁଛୁ? ସଫା ସଫା ମୋତେ କହ, ଠିକ୍ ଅଛି? ତ ଏହାପରେ ଦାମିନୀ କହିଛନ୍ତି, ନାଇଁ ଲାଲି ଦିଦି, ତମେ ମୋତେ ଭୁଲ ବୁଝୁଛ। ମୁଁ ମୋ ଭୁଲ ବୁଝିପାରିଛି। ଏବେ ରଙ୍ଗୋଲି ଆରବକୁ ଏକାଠି କରିବାରେ ମୋର ଖୁସି, ଆଉ ମୋ ପୁଅ ଆରବର ଖୁସିରେ ମୋର ଖୁସି। ସେ ଯାହା ଚାହୁଁଛି ସେଇଆ କରିବା ପାଇଁ ହିଁ ମୋତେ ହଁ ହଁ କରିବାକୁ ହେବ ନା। ତ ସେପଟେ ଆରବ ଆଉ ରଙ୍ଗୋଲି ଶୁଣୁଛନ୍ତି। ତ ଲାଲି କହୁଛି, ନା ନା ନା, ଏଇଟା କେବେ ବି ସମ୍ଭବ ନୁହଁ। ତୁ ପୁଣି ସେ ରଙ୍ଗୋଲିକୁ ବୋହୂ କରିବାକୁ ଚାହୁଁଛୁ, ଆରବର ଖୁସି ଚାହୁଁଛୁ? ଆରେ କେବେଠାରୁ? ନା ନା, କ'ଣ କହ ସଫା ସଫା। ତ ଏହାପରେ ଆରବ କହିଛନ୍ତି, ପିଇସି ମା, ତ ପାଖକୁ ଆସି କହିଛନ୍ତି, ପିଇସି ମା, ଇଏ କେମିତିକା ଭାଷାରେ କଥା ହେଉଛ ମମ୍ଙ୍କ ସହିତ? ମମ୍ ଯେତେବେଳେ ତାଙ୍କ ଭୁଲ ବୁଝିପାରୁଛନ୍ତି ଆଉ ସେ ଇତି ସହିତ କରିଥିବା ଭୁଲକୁ ପଶ୍ଚାତାପ କରୁଛନ୍ତି, ସେଥିଲାଗି ରଙ୍ଗୋଲିକୁ ଆଉ ମୋତେ ବାହାଘର ପାଇଁ ହଁ କହିଛନ୍ତି। ତାପରେ ଲାଲି କହୁଛନ୍ତି, ବାରେ ପୁଅ ବା, ତୁ ତୋ ମା ଜାଲରେ ଫସିଗଲୁ, ତ ଫସେଇ ଦେଲା ତତେ, ଆଉ ପୁରା ପରିବାରକୁ ବି ତୁ ତ ଫସେଇ ଦେଇଛୁ ନା କ'ଣ? ଆମ ରିଙ୍କୁ ବି ତୋ ପାଠ ନ ପଢ଼ୁ, ତୋ ଗୁଣ ନ ଗାଉ। ସେତିକିବେଳେ ଆସିଛନ୍ତି ରଞ୍ଜନ ଆଉ କହିଛନ୍ତି, ଅପା, ତୁ କ'ଣ ଏସବୁ କହିଯାଉଛୁ? କାହିଁକି କଥା ଆଗକୁ ବଢ଼ଉଛୁ? ଯଦି ସିଏ ରାଜି ଖୁସି ଅଛନ୍ତି, ତାହେଲେ କଥା ଆଗକୁ ବଢ଼ିବା କ'ଣ ଦରକାର? ତ ଲାଲି କହୁଛନ୍ତି, କ'ଣ କ'ଣ କହିଲୁ ତୁ ମୋତେ? ମୁଁ କଥା ଆଗକୁ ବଢ଼ଉଛି? ଆରେ ହେଇ, ମୁଁ ତ କେବଳ ଏଇ ଘରର ଖୁସି, ଆରବ ବାବାର ଖୁସି ଚାହୁଁଛି, ମୁଁ କଥା ଆଗକୁ ବଢ଼ଉଛି ନା? ତ ଏହାପରେ ଛତୁ ଆସିଛନ୍ତି ଆଉ ରଞ୍ଜନ କହିଛନ୍ତି, ଭିଣେଇ ଭାଇ, ଟିକେ ବୁଝା ଅପାକୁ, ଅପା ମୁଣ୍ଡ ଖରାପ ହେଇଯାଇଛି, ବୁଝା ବୁଝା। ଯେମିତି ଛତୁଆ ଆସିଛନ୍ତି, ଲାଲି ତାଙ୍କୁ ଧମକେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।